ହାତୀ ଆତଙ୍କ, ଘର ଭାଙ୍ଗିଦେଲା ଦନ୍ତା ହାତୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଜନ୍ତାରିବୋଲ ଗାଁ ପାଖ କେନାଲ ନିକଟରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ଦନ୍ତା ହାତୀ ଉତ୍ପାତ ଯୋଗୁଁ ଦୁଇଟି ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଅନ୍ୟପଟେ ଜୀବନ ବଞ୍ଚିବା ପାଇଁ ରାତିସାରା ଦୁଇ ପରିବାର ଲୋକେ କେନାଲ ଭିତରେ ଫସି ରହିଥିଲେ। ଏବେ ଦନ୍ତା ଉତ୍ପାତ ଯୋଗୁଁ ଦୁଇ ପରିବାର ଲୋକମାନେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦନ୍ତା ହାତୀକୁ ଅନନ୍ତପୁର ସଂରକ୍ଷିତ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି।
ଏଇ ବାଟେ ଆସିଲା ରୋଡ଼ରେ, ସେଠୁ ପଶିଲା, ଏଇଠି ଭାଙ୍ଗିଲା। ଆମେ ସେତେବେଳକୁ ଉଠି ପଇଲୁ, ଜାଣିଲୁ ଯେ ହାତୀ ଭାଙ୍ଗୁଛି। ସେଠୁ ଆମେ ପଳେଇଲୁ ଆଉ କେନାଲକୁ। ସେଠୁ ଭାଙ୍ଗିକିରି ସିଏ ପଳେଇଲା, ସେଇଠୁ ଆମେ ଆସିଲୁ।
ମୁନି ଆଜ୍ଞା କୋଉ ପଟେ ଆଇଲା ଯେ ଆମେ ଦେଖିନୁ କି କିଛି ନାହିଁ ଯେ ଆମେ ଶୋଇଥିଲୁ ସମସ୍ତେ। ଲୁଗାପଟାଠୁ ଡେକ୍ଚି ପତ୍ରଠୁ ସବୁ ଭାଙ୍ଗି ଚୁରମାର କରିଦେଲା। ଆମେ ଦେଖିଲାନ ଭିତରକୁ ଭୟରେ ଦୌଡ଼ିଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।